ଉମରକୋଟ ପୋଲିସ ଦ୍ୱାରା ଗଞ୍ଜେଇ ଜବତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ସୋମବାର କାରଙ୍ଗା ପଞ୍ଚାୟତ ମହୁଲି ଗାଁରେ ଚଢ଼ାଉ କରି 52.4 କେଜି ଗଞ୍ଜେଇ ଜବତ କରିଛି। ଏହି ମାମଲାରେ ତିନି ଜଣ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ ଗଞ୍ଜେଇ ସହ ଦୁଇଟି ମୋଟର ସାଇକେଲ, ତିନୋଟି ମୋବାଇଲ ଫୋନ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ କାରଙ୍ଗାର ସୁରଞ୍ଜନ ମଜୁମଦାର ଲୋହରା, 25 ବର୍ଷ, ଓ ଜନ୍ଦରୀଗୁଡ଼ାର କୁବୁଳୁ ବିଷୋୟୀ। ଏ ସମସ୍ତଙ୍କ ମାମଲା 94x95/2021ରେ କୋର୍ଟ ଚାଲାଣ କରାଯାଇଛି। ଅଞ୍ଚଳରେ ଦିନକୁ ଦିନ ଗଞ୍ଜେଇ ଚାଲାଣ ବଢ଼ିବାରେ ଲାଗିଛି। ରୋକ ଲଗାଇବାକୁ ଉମରକୋଟ ପୋଲିସ ଅଣ୍ଟା ଭିଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ସୋମବାର ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ତିନି ଅଭିଯୁକ୍ତଙ୍କଠାରୁ ଗଞ୍ଜେଇ ମିଳିଥିଲା। ଗଞ୍ଜେଇକୁ ଦୁଇଟି ମୋଟର ସାଇକେଲରେ ବାହାରକୁ ଚାଲାଣ କରୁଥିଲେ। ପୋଲିସ କୌଶଳ କ୍ରମେ ସମସ୍ତଙ୍କୁ କାବୁ କରିଥିଲା। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।